ବନମୁଣ୍ଡାରେ ବନ ମହୋତ୍ସବ, ଯୋଗ ଦେଲେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଜରକ ଗ୍ରାମ ପଞ୍ଚାୟତ ବନମୁଣ୍ଡାଠାରେ ଶନିବାର ବନ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ବନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଯୋଗ ଦେଇ ବନ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ବନ ମହୋତ୍ସବରେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ବକ୍ତା ଭାବେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ସମାଜସେବୀ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ପଦ୍ମଲୋଚନ ନନ୍ଦ, ସମ୍ମାନିତ ଅତିଥି ଭାବେ କରଞ୍ଜିଆର ଏସିଏଫ୍ ଫାଲ୍ଗୁନି ବେହେରା ଓ ମଦନ ମୋହନ ସାର୍, ପ୍ରକୃତି ମିତ୍ର ପ୍ରାପ୍ତ ଚମ୍ପାଝର ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ବିକ୍ରମ ପିଙ୍ଗୁଆ, ଠାକୁରମୁଣ୍ଡା ଅଞ୍ଚଳର ଆସ ବସ ମିଶ ଅନୁଷ୍ଠାନର ସଦସ୍ୟ ଧର୍ମଜୟୀ ଦେବବ୍ରତ ବାରିକ, ଦେବେନ୍ଦ୍ର ନାୟକ, ସାମ୍ବାଦିକ ଯୋଗେନ୍ଦ୍ର ପାତ୍ର, ସଦସ୍ୟା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ରୀନାରାଣୀ ମହାନ୍ତ, ଠାକୁରମୁଣ୍ଡା ଫରେଷ୍ଟର ତପନ ମହାନ୍ତ, ଚମ୍ପାଝର ଫରେଷ୍ଟର ଏବଂ ସମସ୍ତ ବନ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବନମୁଣ୍ଡା ଗ୍ରାମର ବନ ସୁରକ୍ଷା କମିଟିର ମହିଳା ଓ ଗ୍ରାମବାସୀ ଉପସ୍ଥିତ ରହି ପ୍ରକୃତି ରାଣୀଙ୍କୁ ପୂଜାର୍ଚ୍ଚନା କରିବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବନ ମହୋତ୍ସବର ପ୍ରଥମ ଦିନରେ ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିବା ସୂଚନା ମିଳିଛି। ଶେଷରେ ବନମୁଣ୍ଡା ଗ୍ରାମର ବନ ସୁରକ୍ଷା ସମିତି ଜଙ୍ଗଲ ସୁରକ୍ଷା ସଚେତନତା ପାଇଁ ସୁନ୍ଦର ଉଦାହରଣ ସାଜିଥିବାରୁ ବନ ବିଭାଗ ତରଫରୁ ସେମାନଙ୍କୁ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ପୁରସ୍କାର ସ୍ୱରୂପ କିଛି ରୋଷେଇ ସରଞ୍ଜାମ ପ୍ରଦାନ କରାଯାଇ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.